ବିଭିନ୍ନ ପ୍ରକାରର ସ୍କାମ୍ ବାବଦରେ ଆପଣମାନେ ଶୁଣିଥିବେ। କେବେ ଶୁଣିଛନ୍ତି କି ମୋବାଇଲ ଏକ୍ସଚେଞ୍ଜ ସ୍କାମ୍? ନିଶ୍ଚିତ ଭାବରେ ଶୁଣିନଥିବେ। କିନ୍ତୁ ଏମିତି ସ୍କାମ୍ ଏବେ ଚାଲିଛି ମାର୍କେଟରେ। ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରିବା ବାହାନାରେ କରୁଛନ୍ତି ଡମି ମୋବାଇଲ ଏକ୍ସଚେଞ୍ଜ, କିଣୁଛନ୍ତି ନୂଆ ମୋବାଇଲ, ପ୍ରଫିଟ୍ କରୁଛନ୍ତି ପାଖାପାଖି 30,000 ଟଙ୍କା। ଇନଫୋସିଟି ଥାନା ପୋଲିସ ୨ ଜଣ ବିହାରୀଙ୍କୁ ଗିରଫ କରିବା ପରେ ମୋବାଇଲ ଏକ୍ସଚେଞ୍ଜ ସ୍କାମ୍ର ହୋଇଛି ପର୍ଦ୍ଦାଫାଶ। ତେବେ କିଏ ସେହି ୨ ଜଣ? କେତେ ଦିନ ଧରି ଚଲାଉଥିଲେ ଏପରି ସ୍କାମ୍? କିଭଳି କରୁଥିଲେ ସ୍କାମ୍? ଚାଲନ୍ତୁ ଜାଣିବା ଡିଟେଲ୍ସରେ। ଇନଫୋସିଟି ଥାନା ପୋଲିସ ଶନିବାର ଦୁଇଟି ମାମଲାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେସ୍ ନମ୍ବର 65/26ରେ ରିଷଭ ଜୈନ ଓ ଅନୁରାଗ ପ୍ରକାଶକୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ରିଷଭ ଘର ଇନ୍ଦୋରରେ ହୋଇଥିବା ବେଳେ ଅନୁରାଗ ଘର ବିହାରରେ। ଏହି ୨ ଜଣ ଗତ 15 ଦିନ ହେବ ଭୁବନେଶ୍ୱର ଆସିଥିଲେ। ଏହି ୨ ଜଣ ଏକ ର୍ୟାକେଟ୍ର ସଦସ୍ୟ, ଯେଉଁ ର୍ୟାକେଟ୍ କି ଅଲ ଓଭର ଇଣ୍ଡିଆରେ ନିଜର ଅପରେସନ୍ କରୁଛି। ବିଭିନ୍ନ ରାଜ୍ୟରେ ରିଷଭ ଓ ଅନୁରାଗ ଭଳି ଅନେକ ଯୁବକ କାର୍ଯ୍ୟ କରୁଛନ୍ତି। ଏମାନଙ୍କର କାମ ହେଲା ମୋବାଇଲ ଏକ୍ସଚେଞ୍ଜ କରିବା। ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଇ କମର୍ସ କମ୍ପାନୀଗୁଡ଼ିକୁ ଟାର୍ଗେଟ କରନ୍ତି। ବିଶେଷ କରି ଏମାନଙ୍କ ଟାର୍ଗେଟରେ ଥିଲା ଫ୍ଲିପକାର୍ଟ। ଫ୍ଲିପକାର୍ଟରୁ ନୂଆ ମୋବାଇଲ ଅର୍ଡର କରନ୍ତି। କମ୍ ମୂଲ୍ୟର ନୁହେଁ, ଦାମୀ ମୋବାଇଲ ଅର୍ଡର କରନ୍ତି। ଅର୍ଡର କରିବା ସମୟରେ ଦାମୀ ଫୋନ୍ ଏକ୍ସଚେଞ୍ଜ ଅପସନ୍ ଦେଇଥାନ୍ତି। ଖଣ୍ଡଗିରିରେ ରୁହନ୍ତି, କିନ୍ତୁ ଡେଲିଭରି ନିଅନ୍ତି କିଟ୍ ଛକରୁ। ଯେତେବେଳେ ତାଙ୍କର ଡେଲିଭରି ଆସିଥାଏ, ସେମାନେ ନୂଆ ଫୋନ୍ ନେଇ ପୁରୁଣା ଫୋନ୍ ଏକ୍ସଚେଞ୍ଜ କରିଥାନ୍ତି। ଯଦି ପୁରୁଣା ଫୋନ୍ରେ କୌଣସି ଭଙ୍ଗାରୁଜା ଥିବ, ତେବେ ଡେଲିଭରି ବୟକୁ 5,000 ଦେଇ ଫୋନ୍କୁ ପାସ୍ କରିବାକୁ କହିଦିଅନ୍ତି। ଡେଲିଭରି ବୟ ବି 5,000 ଲୋଭରେ ପୁରୁଣା ଫୋନ୍କୁ ପାସ୍ କରିଦିଏ। ଏହିଭଳି ଭାବରେ 19ରୁ 23 ତାରିଖ ଭିତରେ ପ୍ରାୟ 20ରୁ 30ଟି ଫୋନ୍ ଏକ୍ସଚେଞ୍ଜ କରି ନୂଆ ଫୋନ୍ ନେଇଥିଲେ। କମ୍ପାନୀର 7 ଲକ୍ଷ ଟଙ୍କା କ୍ଷତି ହେବା ପରେ ଯାଞ୍ଚ ଆରମ୍ଭ ହୋଇଥିଲା। ଯାଞ୍ଚରେ ଜଣାପଡ଼ିଲା ଯେ ଏକ୍ସଚେଞ୍ଜ ହୋଇଥିବା ଫୋନ୍ ଗୁଡ଼ିକ ହେଉଛି ଡମି ଫୋନ୍। ଏମାନେ ଗୋଟେ ଗୋଟେ ଫୋନ୍ ଏକ୍ସଚେଞ୍ଜରୁ ପ୍ରାୟ 30,000 ଟଙ୍କା ଲାଭ କରିଥାନ୍ତି। ଗିରଫ ପରେ ଏମାନଙ୍କ ନିକଟରୁ ବହୁ ଡମି ଫୋନ୍ ଜବତ କରାଯାଇଛି। ତେବେ ଏମାନେ ଡମି ଫୋନ୍ ଆଣନ୍ତି କେଉଁଠୁ? ଯାହା ସୂଚନା ମିଳୁଛି, ଏମାନେ ମୋବାଇଲ ରିପେୟାରିଂ କରନ୍ତି। ତେଣୁ ସମସ୍ତ ମୋବାଇଲ ଦୋକାନ ସହ ରହିଛି ଲିଙ୍କ, ଯେଉଁଥିପାଇଁ ମୋବାଇଲ ଦୋକାନଗୁଡ଼ିକରୁ ଡମି ଫୋନ୍ କଲେକ୍ସନ୍ କରିଥାନ୍ତି। ସେ ପୁଣି ବ୍ରାଣ୍ଡେଡ୍ କମ୍ପାନୀର ଦାମୀ ମୋବାଇଲ। କେବଳ ଡମି ଫୋନ୍ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଫୋନ୍ ବି କମ୍ ମୂଲ୍ୟରେ କିଣିଥାନ୍ତି। ସେହି ଫୋନ୍ଗୁଡ଼ିକୁ ଏକ୍ସଚେଞ୍ଜରେ ପକାଇ ନୂଆ ମୋବାଇଲ କିଣିଥାନ୍ତି। ପୁଣି ସେହି ନୂଆ ମୋବାଇଲକୁ ନେଇ ଦୋକାନରେ ବିକ୍ରି କରିଥାନ୍ତି। ତେବେ ସେମାନେ ଓଡ଼ିଶାରେ କୌଣସି ଦୋକାନରେ ବିକ୍ରି କରନ୍ତି ନା ରାଜ୍ୟ ବାହାରକୁ ପଠାନ୍ତି, ସେ ନେଇ ଚାଲିଛି ତଦନ୍ତ। ଗୁଜୁରାଟ, ରାଜସ୍ଥାନରେ ମଧ୍ୟ ସମାନ ପ୍ରକାର ସ୍କାମ୍ ଚାଲିଛି ବୋଲି ସୂଚନା ମିଳିଛି। ଇନଫୋସିଟିରେ ଥିବା ଏକ ଡେଲିଭରି ସଂସ୍ଥା ଥାନାରେ ଅଭିଯୋଗ କରିବା ପରେ ମୋବାଇଲ ଏକ୍ସଚେଞ୍ଜ ସ୍କାମ୍ର ପର୍ଦ୍ଦାଫାଶ ହୋଇପାରିଛି। ସାରା ଭାରତରେ ଏଭଳି ସ୍କାମ୍ ଚାଲିଥିବା ସୂଚନା ମିଳୁଛି। ଯଦି ଏହା ଉପରେ ବଡ଼ ଧରଣର ତଦନ୍ତ କରାଯାଆନ୍ତା, ତେବେ ବଡ଼ ସ୍କାମ୍ର ଖୁଲାସା ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।